ଟିକେ ଏଥିରେ ନହେଲେ ଗୋଟେ ଗ୍ଲାସରେ ବୁଡ଼େଇ ଦିଅ, ପିଇବ କି ପାଣି?
ହାଏ friends, ନମସ୍କାର ଆପଣ ସମସ୍ତଙ୍କୁ। ଦେଖ ଦେଖିଏ କୁଟକୁ ସୋନାଟା।
ହାଏ friends, ନମସ୍କାର ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜିକାର ବ୍ଲଗଟା ଆମେ ଆସିଛୁ dinner ପାଇଁକା। ହେଲା, ବାବୁର class କରିବାକୁ ଆସିଥିଲୁ, ତ ଏଇଠି dinner କରିଦେବୁ। ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ହେଲା, ଗଲା ବନେଇବାକୁ ଗଲା, ବନେଇବାକୁ ଗଲା କି କିରେ? ଏଠି ତ ଡେରି ହେଇଥାନ୍ତା କି ଡେରି ହେଇଥାନ୍ତା।
ତ friends, ଆଜି ଆମେ ଗୋଟେ dinner କରିବାକୁ ଆସିଛୁ। ତ ଦେଖନ୍ତୁ, ମାନେ I mean ସେଇଠୁ ବାବୁର class କରିବାକୁ ଆସିଥିଲୁ, ଏଇଠି dinner ହେଇଯିବ। ଏଇଠି IPL ଚାଲିଛି with dinner preparation ଚାଲିଛି, order ଦେଇଦେଇଛୁ। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ଏଇଠି ବସିଛୁ, କ'ଣ କରୁଛୁ। ଏଇଠି କୁହୁକୁ ବସେଇ ଦେଇଛି ମୁଁ, ହେଲା। ଆଉ ଏଇ ଆସିଗଲାଣି।
ଦେଇଦିଅ ଟିକେ ଏଥିରେ ନହେଲେ ଗୋଟେ ଗ୍ଲାସରେ ବୁଡ଼େଇ ଦିଅ, ପିଇବ କି ପାଣି?
ତ friends, ଦେଖନ୍ତୁ dinner କ'ଣ କ'ଣ ରହିଛି। ଏଇଠି ଆମର ଇଏ non veg, I mean ସେଇଠୁ ମାନେ chicken biryani with butter naan and egg tadka. ତ କୁହୁ ଏଇଥିରୁ ଖାଇବ egg tadka only, ତ ଅଲଗା ତାର କିଛି favourite ନାହିଁ। ତ ତାଙ୍କର start ହେଇଗଲାଣି। ତ ଚାଲନ୍ତୁ ଆମେ start କରିବା, ହେଲା।
ହୁଁ।
ବାବି ବାବି। ତ friends, ବର୍ତ୍ତମାନ dinner କରିକି ଆସିଗଲୁ ହେଲା। ବାବୁର class ସରିଗଲା with ଆଜି non veg ଡେରେ dinner ବି ହେଇଗଲା। ତ ବର୍ତ୍ତମାନ ଆସିଗଲୁ। ଆଜିକାର ବ୍ଲଗ୍କୁ ଏଇଠି and କରୁଛି। ଯାହାକୁ ଭଲ ଲାଗିଲା like, comment, share କରିବାକୁ ଆଦୌ ଭୁଲିବେନି ଆଉ subscribe କରିବାକୁ ତ ଆଦୌ ନିହାତି ଭୁଲିବେନି ହେଲା। ତ ଚାଲନ୍ତୁ, ପୁଣି ଦେଖାବା next ବ୍ଲଗ୍ରେ। ତ bye bye, take care and see you again, bye, ରହୁଛି।